ଓଡ଼ିଶା ଭିତରକୁ 50 ଫୁଟରୁ ଅଧିକ ଧସେଇ ପଶି ପାଚେରୀ ତିଆରି କରିଥିଲା ପଶ୍ଚିମବଙ୍ଗ ପ୍ରଶାସନ। ତେବେ ଓଡ଼ିଶା ପକ୍ଷରୁ ଜୋରଦାର ପ୍ରତିବାଦ ହେବା ପରେ ରାତି ଅଧିଆ ପାଚେରୀ ଭାଙ୍ଗିଛି ପଶ୍ଚିମବଙ୍ଗ ପ୍ରଶାସନ। ଚଳିତ ମାସ 7 ତାରିଖରେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଓଡ଼ିଶାର ଉଦୟପୁର ବେଳାଭୂମିରେ ପଶି ପାଚେରୀ ନିର୍ମାଣ କରିଥିଲା। ସ୍ଥାନୀୟ ଲୋକ ପ୍ରତିବାଦ କରିବା ସହିତ ଓଡ଼ିଶା ପ୍ରଶାସନକୁ ଜଣାଇଥିଲେ। ଏହାପରେ ପ୍ରଶାସନିକ ଅଧିକାରୀ ନିର୍ମାଣ କାମ ବନ୍ଦ କରିବା ସହିତ 144 ଧାରା ଲାଗୁ କରିଥିଲେ। ତେବେ ଗତ 21 ତାରିଖରେ 144 ଧାରା ଉଲ୍ଲଂଘନ କରି ପୁଣି ପାଚେରୀ ନିର୍ମାଣ କରିବାକୁ ଉଦ୍ୟମ କରିଥିଲା ପଶ୍ଚିମବଙ୍ଗ। ଘଟଣାସ୍ଥଳରେ ଓଡ଼ିଶାର ପ୍ରଶାସନ ଅଧିକାରୀ ପହଞ୍ଚି ପଶ୍ଚିମବଙ୍ଗ ପ୍ରଶାସନକୁ ନିର୍ମାଣ କାମ ବନ୍ଦ କରିବା ସହିତ ପାଚେରୀ ଭାଙ୍ଗିବାକୁ କହିଥିଲେ। ଏହାପରେ ରାତି ଅଧିଆ ପଶ୍ଚିମବଙ୍ଗ ପ୍ରଶାସନ ନିର୍ମାଣାଧୀନ ପାଚେରୀକୁ ଭାଙ୍ଗି ଦେଇଛନ୍ତି।
ପଶ୍ଚିମବଙ୍ଗ ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ ମଧ୍ୟରେ ଯେଉଁ ସୀମା ବିବାଦ ନେଇ ବଳ କଷାକଷି, ଏହା 2011 ମସିହାରୁ ଆରମ୍ଭ ହୋଇଛି। 2011 ମସିହା ପାଖରୁ କାଜୁ ଜଙ୍ଗଲ ଅଧିକାର, ଆମର ଗେଟ୍, ଓଡ଼ିଶାର ଜଙ୍ଗଲ ବିଭାଗର ଗେଟ୍ ଭାଙ୍ଗିଦେବା, ନିର୍ମିତ ପାଇଖାନା ଭାଙ୍ଗିଦେବା ଓଡ଼ିଶା ମାଟିର, ଏଇଟା ହେଉଛି ଚାଲିଛି ଗୋଟେ ଲଗାତାର ଭାବରେ। କିନ୍ତୁ ଗତ 2018 ମସିହାରେ ଯେଉଁ ବୋର୍ଡ଼ ମାରିଥିଲେ ଜୁଲାଇ ମାସରେ, ତାକୁ ଏଇ ଗଣମାଧ୍ୟମରେ ପ୍ରସାରିତ ହେଲା ଏବଂ ଆମ ଅଞ୍ଚଳବାସୀ ପ୍ରତିବାଦ କରିଥିଲୁ। ଏହାର ପ୍ରଭାବରେ ଅଗଷ୍ଟ 28 ତାରିଖରେ ଏ ବୋର୍ଡ଼ଟାକୁ ଭାଙ୍ଗି ଦିଆଗଲା ଓଡ଼ିଶା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନେଇ। ସେତେବେଳେ ପଶ୍ଚିମବଙ୍ଗ ପ୍ରଶାସନ ତାଙ୍କର ପଛେଇ ଗଲେ ଏବଂ ନୀରବ ରହିଲେ। ପୁଣି ଏଇ ମାସ 7 ତାରିଖରେ ସେଇ ଯେଉଁ କାର୍ଯ୍ୟ, ପ୍ରଶାସନର ଯେଉଁ ଓଡ଼ିଶା ଆଡ଼କୁ ମାଡ଼ି ଆସିବାର କାର୍ଯ୍ୟ ପୁଣି ପୁନରାବୃତ୍ତି କଲେ, ଯାହାକି ଓଡ଼ିଶା ମାଟିରେ ଜୋର ଜବରଦସ୍ତ ପଶ୍ଚିମବଙ୍ଗ ପ୍ରଶାସନ ଇଏ ପାଚେରୀ ନିର୍ମାଣ କଲେ। ଯେଉଁ ପାଚେରୀ ନିର୍ମାଣ କରିବା ଫଳରେ ଆମର ଅଞ୍ଚଳବାସୀ ପ୍ରତିବାଦ କଲୁ, ପ୍ରଶାସନ ପାଖରେ ଖବର ଦେଲୁ ଏବଂ ପ୍ରଶାସନ ଯାଇ ପହଞ୍ଚିକରି ସେ କାମ ବନ୍ଦ କଲା, 144 ଧାରା ଜାରି ହେଲା, କିନ୍ତୁ ଫଳ ସେମିତି ମିଳିଲା ନାହିଁ। କିନ୍ତୁ ଗତ 3 ଦିନ ଭିତରେ ଆମେ ଅନୁଭବ କରୁଛୁ, ଯେତେ ଦିନ ପାଖରୁ ଆମର କନକ ନ୍ୟୁଜ୍ରେ ଏହାର ବିସ୍ତାରିତ ଭାବରେ ଏ ବାବଦରେ ଚର୍ଚ୍ଚା କରାଗଲା, ଗଣମାଧ୍ୟମରେ ପ୍ରକାଶ କରାଗଲା, ସେଇଦିନ ପାଖରୁ ପ୍ରଭାବ ହେଲା ଏବଂ ବଙ୍ଗ ପ୍ରଶାସନ ଏ କଥାକୁ ବହୁତ ଗୁରୁତ୍ୱ ସହ ନେଲେ ଏବଂ ଓଡ଼ିଶାର ଉଚ୍ଚସ୍ତରୀୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଏ କଥା ପଡ଼ିଲା। ସରକାର ଗୁରୁତ୍ୱ ସହ ନେଇ କାର୍ଯ୍ୟାନୁଷ୍ଠାନ ନେବା ଫଳରେ କନକ ନ୍ୟୁଜ୍ ପ୍ରଭାବରେ ପଶ୍ଚିମବଙ୍ଗ ପ୍ରଶାସନ ଆଜି ପଛକୁ ଦୁଇ ପାଦ ପଛକୁ ଯାଇଛି। ତେଣୁ ଏ ଯେଉଁ ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ କନକ ନ୍ୟୁଜ୍କୁ ଆମ ଅଞ୍ଚଳବାସୀ ତରଫରୁ, ବୁଦ୍ଧିଜୀବୀମାନଙ୍କ ତରଫରୁ କନକ ନ୍ୟୁଜ୍କୁ ସାଧୁବାଦ ଜଣାଇବୁ ଏବଂ ଏ ସୀମା ବିବାଦ ସମ୍ପୂର୍ଣ୍ଣ ସମାଧାନ ପାଇଁ ଏ ଗଣମାଧ୍ୟମ ସତର୍କ ରୁହନ୍ତୁ, ଏହାର ଫଲୋଅପ୍ କରନ୍ତୁ ଏବଂ ଆମର ଭୋଗରାଇର ବୁଦ୍ଧିଜୀବୀ, ଏ ଅଞ୍ଚଳବାସୀ କନକ ନ୍ୟୁଜ୍ ସାଥିରେ ଅଛୁ ଏବଂ ଏ ସମାଧାନ ହେବା ପର୍ଯ୍ୟନ୍ତ ଆମେ ସଦା ତତ୍ପର ରହିବୁ।